ଇଏ ପାସ୍ କରିବାକୁ ଏଠୁ ଅଧଘଣ୍ଟା ଲାଗିବ, ଏ ଯେଉଁ ରେଟ୍ରେ ଯାଉଛି। ନାଲି ଆସ୍ତରଣ ପଡ଼ିଯାଇଛି ଏ ଗଛ ପତ୍ର ଉପରେ। ଏ ଗଛ ସବୁ ଏପଟେ ଲଗା ହେଇଥିଲା, ଏ ସବୁ ମରିଗଲାଣି। ପଞ୍ଚମ ରିଜର୍ଭ ଫରେଷ୍ଟ। ତ ଏଇଠୁ ବର୍ତ୍ତମାନ ଆମେ ଚାଲିକି ଯିବା ଡଙ୍ଗା ଧର। ଗର୍ଜନଟା ଶୁଭୁଛି ପାଣିର। ୟା ଉପରକୁ ଗାଈ ବି ଚରିବାକୁ ଆସନ୍ତି। ଗାଈ ଗୋବର ସବୁ ପଡ଼ିଛି। ଦୁଇଟା ପାହାଡ଼ ମଝିରେ ଭ୍ୟାଲି, ୟାରି ଭିତରେ ପାଣି ଚାଲିଛି। ଇଏ ହେଲା କୁଶଭଦ୍ରା ନଦୀ। ଏଭଳିଆ କିଛି ସୁନ୍ଦର ଭ୍ୟୁ ଅଛି ଏ ଡଙ୍ଗାଧର ୱାଟରଫଲ୍ର। ଇଏ ପାସ୍ କରିବାକୁ ଏଠୁ ଅଧଘଣ୍ଟା ଲାଗିବ, ଏ ଯେଉଁ ରେଟ୍ରେ ଯାଉଛି। ଏଠୁ ଡାହାଣ ପଟକୁ ହରିଚନ୍ଦନପୁର ରହିଲା 34, ଘଟଗାଁ ରହିଲା 54, କେଉଁଝର ରହିଲା 76। ଏଇ ଡାହାଣ ପଟ ରାସ୍ତାରେ ଆମେ ଯିବା ସିଧା ଏଇ ଦୈତାରୀ ରାସ୍ତାରେ। ଏପଟେ ରହିଲା କେଉଁଝର, ଆଉ ଆମେ ଯିବା ସିଧା। ତ ବ୍ରାହ୍ମଣୀପାଳଟା କେଉଁଝରରେ ଆସୁଛି। ପୁରା ଟ୍ରକ୍ ଏରିଆ, ଯୁଆଡ଼େ ଆଖି ପାଉଛି ଖାଲି ଟ୍ରକ୍, ସବୁଆଡ଼େ ନାଲି ଗଛପତ୍ର ସବୁ ନାଲି। ଫେରୋ ଆଲୟ ପ୍ଲାଣ୍ଟ ବ୍ରାହ୍ମଣୀପାଳ। ପରିବା ପତ୍ର ସବୁ ବିକ୍ରି ହେଉଛି। କେତେ ବାଟ ଲାଇନ୍ ଲାଗିଛି, ଏ 1 କିଲୋମିଟର ଉପରେ ଏଠି ସବୁ ଟ୍ରକ୍ ଲାଇନ୍ ଲାଗିଛି। ଗୁଡ଼ାଏ ବାଟ ଲାଇନ୍ ଲାଗିଛି ଟ୍ରକ୍। ଆଉ ଆଗରେ ସବୁ ମାଇନ୍ସ ଅଛି, ଏସବୁ କ'ଣ ଲୋଡ଼ ହେବ ବୋଧେ, ଏସବୁ ଲାଇନ୍ ଲାଗିଛି ଗାଡ଼ି। ଆଉ ଗଛ ପତ୍ର ସବୁ ନାଲି, ପୁରା ନାଲି ଆସ୍ତରଣ ପଡ଼ିଯାଇଛି ଏ ଗଛ ପତ୍ର ଉପରେ। ହଁ, ଏଇ ଛକଟା ପରା, ଏଇପଟେ ଆମେ ଯିବା ଡାହାଣ ପଟକୁ। ଚାହା ଦୋକାନଟେ ତୁ ପାଇଲୁନୁ। ଆଉ ଏଇ ଛକ ତିନି ପୁଲିଆ ପଚାର ଦର। ଏ ଗାଁ ଭିତର ଏ କଂକ୍ରିଟ ରାସ୍ତା ଗୁଡ଼ା, ଏସବୁ ବଡ଼ ବଡ଼ ହାଇୱା ଯାଇକି ଏସବୁ ଫାଟିକି ସବୁ ଦବିଗଲାଣି ଏ ରାସ୍ତା। ବଢ଼ିଆ ସୁନ୍ଦର ପଡ଼ିଆଟି ହେଇଛି, ପିଲା ସବୁ ଏଇଠି ହକି ଖେଳୁଛନ୍ତି। ମାଟି ଘର କିଛିଟା ରହିଛି ଏ ଗାଁରେ, ଭାଙ୍ଗିରୁଜି ଗଲାଣି ଘର ଗୁଡ଼ିକ। ଏ ଗାଁ ସରିଲା ପରେ ଏଇଠୁ ଆରମ୍ଭ ହେଇଗଲା ଜଙ୍ଗଲିଆ ରାସ୍ତା। ଆମ ଅଙ୍ଗନବାଡ଼ି କେନ୍ଦ୍ର ପଞ୍ଚମ ରିଜର୍ଭ। ଆଉ ଏଇ ଗାଁଟିର ନାଁ ପଞ୍ଚମ ରିଜର୍ଭ, ଜିଲ୍ଲା କେନ୍ଦୁଝର। ଏଇଠି ଗୋଟିଏ ବୋର୍ଡ଼ ଲାଗିଛି। କାର୍ଯ୍ୟର ନାମ: ଜିଲ୍ଲା ଖଣିଜ ପ୍ରତିଷ୍ଠାନ ସହାୟତାରେ ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ରାସୋଳ ଗ୍ରାମ ପଞ୍ଚାୟତର ଖଜୁରିଆ ପଞ୍ଚମଠାରୁ ଡଙ୍ଗାଧର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ। ସ୍ଥାନ ପଞ୍ଚମ, ଗ୍ରାମ ପଞ୍ଚାୟତ ପଞ୍ଚମ ଡଙ୍ଗାଧର, ଗ୍ରାମ ପଞ୍ଚାୟତ ରାସୋଳ, ବ୍ଲକ ହରିଚନ୍ଦନପୁର। ଆଉ ଏ ଗାଁଟିର ନାଁ ହେଲା ପଞ୍ଚମ। ଏ ରାସ୍ତାଟି ଯାଇଛି ଡଙ୍ଗାଧର, ଆମେ ବି ଯିବା ଡଙ୍ଗାଧର। ଇଏ ହେଲା ପଞ୍ଚମ ରିଜର୍ଭ ଗାଁ। ଏ ଗଛ ସବୁ ଏପଟେ ଲଗା ହେଇଥିଲା, ଇଏ ସବୁ ମରିଗଲାଣି, ସବୁ ମରି ଥୁଣ୍ଟା ହେଇକି ଆଁ କରୁଛି। ପାଣି ଫାଣି ପାଇନି କି କ'ଣ ହେଇଛି, ସବୁ ଗଛ ମରିଯାଇଛି। ଏପଟେ ବି ହେଇ ସେମିତି ମଲା ଗଛ ଗୁଡ଼ିକ ରହିଛି, ସବୁ ଗଛ ମରିଯାଇଛି। ବିରାଟ ବିରାଟ ପାହାଡ଼ ସବୁ ରହିଛି ଏପଟେ। ତ ବର୍ତ୍ତମାନ ଆମେ ଏଇ ଯେଉଁ ଗାଁରେ ପହଞ୍ଚିଲେ, ଏ ଗାଁଟିର ନାଁ ସେଇ ପଞ୍ଚମ ରିଜର୍ଭ। ଆଉ ଏଇପଟେ ଯେଉଁ ରାସ୍ତାଟି ଯାଇଛି ଆମ ଡାହାଣ ପଟରେ, ଏ ରାସ୍ତାରେ ଆଗକୁ ଗଲେ ବି ପଞ୍ଚମ ଗାଁ ରହିଛି। ଆଉ ତାଙ୍କର ଯେଉଁ ରାସୋଳ ପଞ୍ଚାୟତ ଅଛି ଏ ଗାଁର, ସେ ରାସୋଳ ଛକ ପଡ଼ିବ ଏଇ ରାସ୍ତାରେ ଗଲେ। ଏଇ ରାସ୍ତାଟି ଯାଇକି ମିଶିଛି ରାସୋଳରେ, କିନ୍ତୁ କୁଶଭଦ୍ରା ନଦୀ ଏଇ ଗାଁ ମଝି ଦେଇକି ଯାଇଛି, ଯାହା ଉପରେ ପୋଲ ନାହିଁ। ତ ଅନେକ କିଛି ଅସୁବିଧାର ସମ୍ମୁଖୀନ ହୁଅନ୍ତି ବର୍ଷା ଦିନେ ଏ କୁଶଭଦ୍ରା ନଦୀ ପାର ହେବା ପାଇଁ। ଅଲରେଡ଼ି ଏ ଭିଡ଼ିଓଟି ଚ୍ୟାନେଲରେ ରହିଛି, ଯେଉଁମାନେ ଦେଖିନାହାନ୍ତି ନିଶ୍ଚିନ୍ତ ଯାଇକି ଦେଖିପାରିବେ। ତ ବଢ଼ିଆ ଜାଗା, ଆଜି ଆମେ ଗୋଟେ ଯିବା। ଏ ସାର୍ ଆମକୁ, ବିଜୟ ସାର୍ ଆମକୁ ନେଇକି ଯିବେ। ଆଉ ସେ ଜାଗାଟିର ନାଁ ଡଙ୍ଗାଧର। କେତେ ବାଟ ହେବ ଏଇ ଗାଁରୁ?
ଏ ଗାଁରୁ 6 କିଲୋମିଟର। ଗୋଟେ ଦେଖିଲା ଭଳିଆ ଜାଗା। ତା ମାନେ ଏଭଳି ଜାଗା ଯଦି ଆମର କଟକ ଭୁବନେଶ୍ୱର ବି କୋଉଠି ଥାନ୍ତା, ଲକ୍ଷ ଲକ୍ଷ ଯାତ୍ରୀ ସେଠି ଦେଖନ୍ତେ ସେଠି। ଆଉ ଏଠି ତ ଜଙ୍ଗଲ ଭିତରେ କିଏ ଦେଖିବ? ଗୋଟେ ପ୍ରାକୃତିକ ଭଗବାନଙ୍କର ଗୋଟେ ସର୍ଜନା ସେଟା।
ଆପଣ ଯାଇଛନ୍ତି ସେ ଜାଗା ବହୁତ ଥର ନାଇଁ?
ଯାଇଛି, ଯାଇଛି। ଆଜି ଆପଣମାନେ ଚାଲନ୍ତୁ।
ଜୀବନ ଭାଇ, ଯିବା ଡଙ୍ଗାଧର। ଏ ତ ପୁରା ଅଫରୋଡିଂ ଭାଇ। ହଁ, ଏ ବୋଲେରୋ ଗାଡ଼ି ବୋଲି ଯାଉଛି, ଅଲଗା କୋଉ ଗାଡ଼ି ପ୍ରଶ୍ନ ଉଠୁନି ଏଠି ଯିବାର। ୟା ଭିତରେ ବି ସାର୍ ଗାଁ ଅଛି ଆହୁରି?
ବହୁତ ବହୁତ ଗାଁ ଅଛି।
ଏ ଯିବା ଆସିବା ବାଟ ଏଇଟା ନାଇଁ?
ହଁ, ତାଙ୍କର ଏଇଟା ମୁଖ୍ୟତଃ ରାସ୍ତା।
ଏ ପଞ୍ଚାୟତ ରାସଳ?
ରାସଳ।
ଏଇଟା ବି ସେଇ ପଞ୍ଚମ ଗାଁ ନାଇଁ?
ଇଏ ପଞ୍ଚମ, ଇଏ ପଞ୍ଚମ ଗାଁ ମାନେ 10 କିଲୋମିଟର।
10 କିଲୋମିଟର।
ହଁ, ଗାଁ।
ନା, ମୁଁ ସେୟା ଦେଖୁଥିଲି ବା, ଇଏ ଠା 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 ହେଇକି ସବୁ ଘର ରହିଛି।
ଇଏ ସବୁ ଢିପା ପଞ୍ଚମ, ଖଜୁରୀ ପଞ୍ଚମ, ଦିହପାଳ ପଞ୍ଚମ, ଆଉ କେତେ ସେଠି ସେପଟରେ ଗୋଟେ ରହୁଛି, ସେଟା ହଉଛି ଆମର।
ବର୍ଷା ଦିନେ ପୁରା ଉଡ଼ିକି ଚାଲିଥିବ ପାଣି, ଏପଟେ ଯାଇପାରୁନଥିବ ଏପଟେ।
ବର୍ଷା ଦିନେ ଯାଇପାରିବ।
ବାପାରେ ବାପା!
ହଁ, ଆସନ୍ତୁ, ଗୋଟେ ଜଙ୍ଗଲ ପ୍ରାକୃତିକ ଏଇ ଜିନିଷଟା, ପ୍ରାକୃତିକ ଜିନିଷଟାକୁ ଉପଭୋଗ କରନ୍ତୁ। ସହର ବଜାରରେ ତ ଜୀବନ କଟେଇଲେ। ଏଠି
ପ୍ରାୟ କେଉଁଝର ଜିଲ୍ଲାର ପ୍ରାୟ ଗାଁ ସବୁ ଅବହେଳିତ ଅବସ୍ଥାରେ ଏମିତି ରହିଛି, ରାସ୍ତାଘାଟ ଭାରି ଅସୁବିଧା।
କେବିକେ ଏରିଆ ଯୋଗୁରା ସେଗୁରା ବି ଡେଭଲପ ହେଇଗଲାଣି।
ତା ସ୍ୱାମୀଟି ମରିଯାଇଛି।
ହୁଁ ହୁଁ
ସିଏ ଯେ ତାର ଆଧାର କାର୍ଡ କେତେଟା ହେଇଛି, କେତେଟା ହେଇନି, ଅବହେଳା ସରକାରଙ୍କର। ତାକୁ ଟିକେ ବଜେଇ ଦେଲେ ଗୋଟେ କୋଉ ଚ୍ୟାନେଲରେ ଭଲ ହୁଅନ୍ତା।
ଏଇଟା ବୋଧେ ସେଇ ଯୋଉ କୁଶଭଦ୍ରା ନଦୀ ପାଣି ଆସୁଛି କି ଏଇଠି?
ଏଇଟା ଗୋଟେ ବ୍ରାଞ୍ଚ ଏଇଟା।
ଓ, ଏଇଟା ଗୋଟେ ବ୍ରାଞ୍ଚ।
ଏଇଟା ଗୋଟେ ଦରକାରୀ ବ୍ରାଞ୍ଚ।
କୋଉ ନଦୀ ଏଇଟା? କୁକୁରିଙ୍ଗ ନଦୀ ନାଇଁ?
ତା ବିଷୟରେ ଗୋଟେ
ବ୍ରାଞ୍ଚ, ଶାଖା ନଦୀ କୁଶଭଦ୍ରାର। ପୁରା ଜଙ୍ଗଲ ଆଉ।
ତା ଭିତରେ ଗାଁ ଅଛି, ଲୋକ ବସବାସ କରୁଛନ୍ତି।
ଦେହ ପା ଭଲ ମନ୍ଦ ହେଲେ ଭାରି ଅସୁବିଧା।
ହଁ, ବହୁତ ଅସୁବିଧା। ଭଗବାନ ଏମାନଙ୍କର ଭରସା। ଏମାନେ ଜୁଆଙ୍ଗ ଅଛନ୍ତି, କୋଲ୍ହ ଅଛନ୍ତି।
ଜୁଆଙ୍ଗ, କୋଲ୍ହ ସବୁ ମିଶାମିଶି ହେଇକି ଅଛନ୍ତି। ଆଉ ଏଇ ରାସ୍ତାଟା ଆଜ୍ଞା କୋଉଠି କନେକ୍ଟ ହେଇଛି ଯାଇକି ଆଗରେ?
ଏଇଟା ଯାଇଛି ପଳାଶପାଳ।
ପଳାଶପାଳ।
ପଳାଶପାଳ ହରିଚନ୍ଦନପୁର କନେକ୍ଟ।
ହଁ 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 ଏଇ ଏଠି ବି କେତେଟା ଘର ରହିଛି।
ସବୁ ଘର ସବୁ ଅଛି।
ଏଇଟା ଗୋଟେ ଛୋଟିଆ ଘାଟିଟା।
ଅଛି ଘାଟି ଆଗକୁ।
ଆଗକୁ ଆହୁରି ଅଛି।
ଏ ବର୍ଷ ତ କେନ୍ଦୁ ନାହିଁ, କେନ୍ଦୁ ପିଲାମାନଙ୍କ ନାଇଁ ନେଇଥାନ୍ତେ। ଏ ବର୍ଷ ଗୋଟା କେନ୍ଦୁ ଗଛରେ ନାହିଁ।
କେନ୍ଦୁ ହେଇନି ବର୍ଷ ନାଇଁ?
ନା, ଆସିଲାନି। କୋଟି କୋଟି ଟଙ୍କାର ଗଛ ସବୁ ଯୋଉ ଶାଳ, ପିଆ ଶାଳ ତ ନାହିଁ ସବୁ।
ମୂଲ୍ୟବାନ ଗଛ ସବୁ ଆଉ ନାହିଁ ଆଉ।
ସଫା ଗଛ।
ସଫା ହେଇଯାଇଛି ଆଉ। ତ ବର୍ତ୍ତମାନ ଆମେ ଯାଉଛେ ଡଙ୍ଗାଧର। ଆଉ ଏ ଯେଉଁ ଜଙ୍ଗଲ ଦେଇକି ଆମେ ଯାଉଛେ, ଏ ଜଙ୍ଗଲଟି ରହିଛି ପଞ୍ଚମ ରିଜର୍ଭ ଫରେଷ୍ଟ। ଆଉ ଏଇଟା ଆସୁଛି କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର ବ୍ଲକରେ। ବାବାରେ, ଏ କେତେ ବଡ଼ ଖାଲ ଏଠି! ବାବା, ହାଲକା ବାଜିଲା। ଏ ଜବର ଘାଟି ଆଉ।
ଜାମୁ ବାହାଳି।
ଜାମୁ ବାହାଳି ଗାଁ।
ପର୍ଯ୍ୟନ୍ତ ଲାଷ୍ଟ।
ଏଇ ପର୍ଯ୍ୟନ୍ତ ରାସ୍ତା ଅଛି ବୋଧେ। ଏ ଗଛରୁ ଫଳ ପଡ଼ିଛି, ଏଭଳିଆ ଫଳ ସବୁ ପଡ଼ିଛି, ଏ ଚାରିଆଡ଼େ ପଡ଼ିଛି। କି ଫଳ କେଜାଣି ଏଇଟା? ସେ ଗଛ ମୂଳ ସାରା ପଡ଼ିଛି। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଏଇ ଜାମବାହାଳି ଗାଁରେ। ତ ଏଇଠୁ ବର୍ତ୍ତମାନ ଆମେ ଚାଲିକି ଯିବା ଡଙ୍ଗା ଧର, ଏଇ ଜାମବାହାଳି ଗାଁରୁ।
ହଁ, ଏଟା ଅରିଜିନାଲ ନାଁଟା ଡଙ୍ଗାଧର ଜାମବାଡ଼ି ସାହିଟା।
ଆଚ୍ଛା, ଅରିଜିନାଲ ନାଁଟା ଡଙ୍ଗାଧର ଜାମ୍ବାହାଳି ସାହି। ଆପଣଙ୍କ ନାଁଟା ଭାଇ?
ଅଧିକାରୀ ଜିରାଇ।
ଅଧିକାରୀ ଗିରେଇ, ଗିରି?
ଜିରାଇ। ଜିରାଇ, ଜିରାଇ, ଜିରାଇ।
ଗିରେଇ।
ଗିରାଇ ନାହିଁ, ଜିରାଇ, ଜିରାଇ।
ଅଧିକାରୀ ଜେରାଇ। ସେଟା କୋଉ ନଦୀ? କୁଶଭଦ୍ରା?
କୁସେଇ ନଦୀ।
କୁସେଇ ନଦୀ ନାଇଁ?
ଆଜ୍ଞା।
ଓ, ସେଟା ଏଇଠୁ ପାଣି ପଡୁଛି ସେ ଜାଗାରୁ?
ହଁ, ଉପରରୁ ପାଣି ପଡୁଛି। ଖାଲି ପାଇପ୍ ଦେଲେ ମାନେ ପୁରା ବିନା ମେସିନରେ ଫଟୋ ପାଣି ଦୌଡ଼ି ଆସିବ।
କୋଉ ପଟେ ଭାଇ ବାଟ? ଏପଟେ? ଓ, ଆମ ଘର ଭିତରେ ପଶିକି ଯିବା। ଘର ଦେଖୁଛ କେମିତି ଲିପା ହେଇଛି?
ସବୁ ଉଠିଗଲାଣି।
ପୁରା ଚିକ୍କଣ, ବଢ଼ିଆ ଲିପା ହେଇଛି ଘର। ମାଟି କାନ୍ଥ ଇଏ ବହୁତ କମ୍ ଦେଖିବାକୁ ମିଳୁଛି ଆଜିକାଲି। ଏ ଜଙ୍ଗଲ ଭିତରେ 3-4 କିଲୋମିଟର ଆମକୁ ଏଇନା ଯିବାକୁ ପଡ଼ିବ। ଆଗରେ ଅଧିକାରୀ ଭାଇ ଆମକୁ ରାସ୍ତା ଦେଖେଇକି ନେଉଛନ୍ତି। ଏଇଭଳିଆ ରାସ୍ତା। ଆଉ ରାସ୍ତା କ'ଣ, ଏଇ ତ ନ୍ୟାସନାଲ୍ ହାଇୱେ। ଆଉ ଆମ ଗୁଗୁଲ ମ୍ୟାପ୍ ଆଗରେ ଚାଲିଛନ୍ତି। ରେଡ଼ି, ବଢ଼ିଆ ଜଙ୍ଗଲ ହେଇଛି। ଆଉ ଜନ୍ତୁ ଫନ୍ତୁ କିଛି ଅଛନ୍ତି ଭାଇ ୟା ଭିତରେ?
ପ୍ରବଳ ଅଛନ୍ତି।
କ'ଣ କ'ଣ ସବୁ ଅଛନ୍ତି ୟା ଭିତରେ?
ମିର୍ଗ, କୁଟାରୀ।
ମିର୍ଗ, ଆଉ?
ଆଉ ବାରା।
ବାରହା।
ହାତୀ, ହାତୀ ବି ଅଛନ୍ତି ଯେ ହାତୀ ନା ସାଇଡରେ ଯାଉଛନ୍ତି।
ଦେଖିକି ଆସ ରେ, ପଥର ଅଛି। ସାର୍, ଏପଟରେ ଆସନ୍ତୁ।
ସେ ଜାଣିଛି ଏ ରାସ୍ତା।
ସାର୍ ଜାଣିଛନ୍ତି?
ହଁ ସାର୍, ଏଇଟାରେ ଯାଇକି ଏଇଠି ଗାଧୋଇ। ଏ ନାଳଟା ଯେତେ କରାହେଲେ ବି ବହୁତ ଥଣ୍ଡା ପାଣି।
ପୁରା ଥଣ୍ଡା।
ଗୋବର ଅଛି ସେଠି।
ଗାଧେଇ ହବ ନା?
ହଁ, ଗାଧେଇବ ଏଇଟା ଆରାମସେ। ଏ ପାଣିଟା ଶୀତ ଦିନ ହେଲେ ଗରମ। ଏଇ ଯୋଉ ଧାନ କୁଟା ପଡ଼ୁଥିଲେ ନା, ବେଶୀ ଥଣ୍ଡା ନାହିଁ, ଠିକ୍ ଦେହଟା ନିର୍ମଳ ଲାଗିବ ସେଇଭଳିଆ ନିର
ଏଇଟା ପୁରା ଖାଲଟା। ଆଉ କେତେ ବାଟ?
ଏଇଟା ପହଞ୍ଚିଲାଣି। ଏଟା ମୋର ବିଲ।
ଆ ଭିତରେ ତମ ବିଲ ଅଛି? ଏଠି ସବୁ କ'ଣ ଚାଷ କର ତମେ ନନା?
ଏ ବର୍ଷ କିଛି ଚାଷ କରିନୁ, ସୋରିଷ, ଧାନ।
ସୋରିଷ, ଧାନ। ତ ଇଏ ହେଲା ଭାଇଙ୍କର ଜମି। ସେ ଧାନ, ସୋରିଷ ଏସବୁ ଫସଲ ଏଇଠି କରନ୍ତି। ଏ ତାଙ୍କର ଗୋଟେ ଲଙ୍ଗଳ ଏଠି ପଡ଼ିଛି।
ଚାଷ କରୁଥିଲୁ।
ଏଇଟା କାହାର, ତମର?
ଆଜ୍ଞା।
ଏଇଠି ଗୋଟେ ମଞ୍ଚା ହେଇଛି।
ହଁ, ଏଇଟା ଧାନ ଯୋଗେଇବା ପାଇଁ।
ଆଗରେ ଗୋଟିଏ ମଞ୍ଚା ରହିଛି। ଏଇ ଚାଷବାସ ସମୟରେ ସେଇ ମଞ୍ଚାରେ ତାଙ୍କର ଫସଲ ଜଗିଥାନ୍ତି।
ଆମେ ବୁଢ଼ା ବୁଢ଼ୀ ଦୁଇ ଜଣ ଛୁଆ ଘରେ।
ବଢ଼ିଆ ଜାଗାଟା ହେଇଛି ଭାଇ। ପାଣିଟା ପଡ଼ୁଛି କୋଉଠୁ? ପାଣି ପଡ଼ୁଛି କୋଉ ପଟୁ?
ବହୁତ ହାଇଟ୍ ଏଇଠୁ ଆଉ ଉପରରେ।
ଓ, ସେ ଭିତରୁ ପଡ଼ୁଛି ନାଇଁ?
ହଁ, ଏଇ ସେଇ ଚତୁର୍ଥ ଦିକା ଯାଉଛି ନାଇଁ ନା?
ହଁ।
ସେଇଠୁ ଆଉ ଟିକେ ହାଇଟ୍ରେ ପଡୁଛି ଏଠି ସେଇ
ସେଠି ଯାଇ ହବନି?
ଯିବା ଯେ ସେ ବାଟେ ଯାଇ ଏଠାରେ ଚାଲିକି ଯିବା।
ସେଇଠି ଯିବା ମ।
ସେଇଠି ଯିବା ବା।
ସେଇଠି ଯିବା ମ।
ଆଉ ଲାଭ କ'ଣ ହବ ତାହେଲେ ଏତେ ବାଟ ଆସିକି?
ତାହେଲେ ଏଟାରେ ଯିବା।
ଯୋଉ ପଟରେ ଚାଲୁଛ ଚାଲ।
ଆମେ ଯିବା, ଚାଲ।
ସାର୍ ଏଇଠି ବସନ୍ତୁ।
ସାର୍, ଏଇଠି ଆପଣ ବସନ୍ତୁ।
ଏଇଟା ଟିକେ ପ୍ଲେନ୍, ଏଟା ଉଠାଣି, ସେପଟ ପ୍ଲେନ୍।
ଅଲଗା ପ୍ରକାର ହେଇଛି।
କେତେ ଉପରରେ ଏଟା ଦେଖିଲୁ, ଆଉ ସେଠି ଉପରଟା ଏଟା, ସେଇଠୁ ପାଇପ୍ ଲାଗିଲେ ଗାଁକୁ ପୁରା ବାସିଯିବେ।
ପୁରା ଗାଁ ଲୋକ ପାଣି ପିଇବେ ନାଇଁ?
ପାଣି ଆରାମସେ ପିଇବେ ଏଇ ଯୋଉ ପାଇପ୍ ପାଣି। ଚାଲନ୍ତୁ ସେଇଟା ଧୀରେ ଧୀରେ, ଏଇଟା ଟିକେ ଉଠାଣି, ସେପଟ ପ୍ଲେନ୍।
ଆପଣ ବସିଥାନ୍ତୁ।
ଆପଣ ଆରାମସେ ଛାଇରେ ବସିଥାନ୍ତୁ, ପାଣି ବୋଟଲଟା ରଖିଥାନ୍ତୁ ପାଖରେ।
ଆମେ ଉପରୁ ବୁଲିକି ଆସୁ।
ହଁ, ବୁଲିକି ଆସନ୍ତୁ।
ଚାଲ।
ତ ଝରଣାଟି କେଉଁଠୁ ବାହାରିଛି ଜଣା ନାହିଁ। ଏ ବର୍ତ୍ତମାନ ଆମେ ପାହାଡ଼ ଚଢ଼ିବା, ଦେଖିବା କେତେ ବାଟ ଆମେ ଏ ଯାଇପାରୁଛେ। ଓହୋ, ହଁ, ପୁରା ପାହାଡ଼ଟା ଚଢ଼ିବ। ଚାଲ। ଡଙ୍ଗାଧର। Brake, brake.
ରହିଥା।
ଆଉ କେତେ ବାଟ ଭାଇ? ଅଳ୍ପ ବାଟ। ଏଇ ପାଟା ଚଢ଼ିବା ନା କ'ଣ? ଏଇଠୁ ଜଣା ପଡୁନି ବା। ଗର୍ଜନଟା ଶୁଭୁଛି ପାଣିର। କୁଣ୍ଡଟା ନାଇଁ?
ଗୁମ୍ଫା ତଳେ ପାଣି ଯାଉଛି।
ତା ଭିତରେ ଗୁମ୍ଫା ଅଛି, ଗୁମ୍ଫା ଅଛି। ସେ ଗୁମ୍ଫା ଭିତରେ ପାଣି ଯାଉଛି। କରଞ୍ଜ କାଠି, କରଞ୍ଜ ଗଛ ଅଛି କି ଆ ଭିତରେ? ୟା ଉପରକୁ ଗାଈ ବି ଚରିବାକୁ ଆସନ୍ତି ଭାଇ। ଆଁ, ଗାଈ ଗୋବର ସବୁ ପଡ଼ିଛି। ଓ ଚମତ୍କାର! ରେଡେ ରେଡେ। ଓ, ଏଇଟା ହେଲା କୁଣ୍ଡଟା ନାଇଁ? ହଁ, ଏଇଟା ପୁରା ଗଭୀର ଥିବ, ଜଣାପଡ଼ୁଛି। ପୁରା ପାଣି ପୁରା ସ୍ଥିର ଅଛି। ବର୍ଷା ଦିନ ପୁରା ଇଏ ପାହାଡ଼ ଫାହାଡ଼ ଉପରେ ପୁରା ଫୁଲ ହେଇ ପାଣି ଚାଲିଥିବ।
ସେ ପର୍ଯ୍ୟନ୍ତ ପାଣି ଏତେ ମଣିଷ ଉପରେ ପାଣି ଆସିବ।
ପୁରା ପାଣି ଚାଲେ, ପୁରା ଫୁଲ ହେଇଯାଏ ନାଇଁ? ଦୁଇଟା ପାହାଡ଼ ମଝିରେ ଭ୍ୟାଲି, ୟାରି ଭିତରେ ପାଣି ଚାଲିଛି। ପ୍ରଥମେ ଆମେ ତଳକୁ ଯାଇଥିଲେ, ବର୍ତ୍ତମାନ ଆସି ଏଇ ପାହାଡ଼ ଭିତରେ ଦେଇ ବର୍ତ୍ତମାନ ଆସି ଆମେ ଉପରେ ପହଞ୍ଚିଲେ। ୟା ଭିତରୁ ଭିତରୁ ବି ପାଣି ପୁରା ଏଇ ଯେଉଁ ଭ୍ୟାଲି ଟାଇପ୍ର ଅଛି, ଦୁଇପଟେ ଏମିତି ସ୍ଲୋପ୍ ହେଇକି ଅଛି, ସେକୁରୁ ପୁରା ବହୁତ ବାଟରୁ ଏମିତି ପାଣି ଆସୁଛି। ଇଏ ହେଲା କୁଶଭଦ୍ରା ନଦୀ। ଏଭଳିଆ କିଛି ସୁନ୍ଦର ଭ୍ୟୁ ଅଛି ଏ ଡଙ୍ଗାଧର ୱାଟରଫଲ୍ର। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କୁଆଡ଼େ ପଳେଇଲ କିରେ? ଏ ଜାଗାଟା କୋଉ ଭଳିଆ ହେଇଛି? ଏ ଜାଗାଟା ଟୋଟାଲ ଖାଲ, ଭୟଙ୍କର ରେଟ୍ରେ ଖାଲ ଅଛି ଏ ଜାଗାଟା। ବଢ଼ିଆ ସୁନ୍ଦର ପରିବେଶ ହେଇଛି ଡଙ୍ଗାଧର, ଜବରଦସ୍ତ।
ଜାଗା ପୁରା ଜବରଦସ୍ତ ହେଇଛି। ବର୍ଷା ଦିନେ କିନ୍ତୁ ଭୟ ଲାଗିବ ସେ ଜାଗାରେ, ପାଣି ଯେଉଁ ରେଟ୍ରେ ଆସୁଥିବ, ଏଗୁଡ଼ା ସବୁ ବୁଡ଼ିଯିବ ପାଣିରେ ନା?
ସେଇଠି ରହିବ, ସେ ତଳେ।
ତମେ ଗାଧେଇବ? ଆସ ଆସ, ଟିକେ ବୁଡ଼ି ପଡ଼ିବ। ମନ କରିଛ ମାନେ ଗାଧେଇ ପଡ଼ିବା ଟିକେ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଝରଣାର ତଳ ପାଖରେ। ଏଠି ଗାଧେଇବା, ଟିକେ ଫ୍ରେଶ୍ ହେବା, ତାପରେ ବାହାରିବା ଏ ଜାଗାରୁ। ସେ ପାହାଡ଼ ଉପରୁ ଆମେ ଖସି ଖସି ବର୍ତ୍ତମାନ ଏ ଝରଣା ତଳକୁ ଆସିଲେ। ପୁରା ସେ ପାହାଡ଼ ଟପକୁ ଆମେ ଯାଇଥିଲେ। ବଢ଼ିଆ ଗାଧୁଆ ହେଲା, ଝରଣା ପାଣି ପୁରା ଥଣ୍ଡା। ବର୍ତ୍ତମାନ ଯିବା ଆମ ଗାଡ଼ି ପାଖକୁ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଏଇ ଜାମ୍ବାହାଳି ଗାଁରେ। ଏଇ ଯେଉଁ ଗାଁଟି ରହିଛି, ଏଠି 10 12ଟି ଘର ରହିଛି, କିନ୍ତୁ ଏପର୍ଯ୍ୟନ୍ତ ଏ ଗାଁକୁ କରେଣ୍ଟ ଆସିନାହିଁ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଲେ ଏଇ ପଞ୍ଚମ ଦେହୁରୀ ଗାଁରେ। ଏଇଠି ବାଇକ୍ ରଖି ଆମେ ଯାଇଥିଲେ ଡଙ୍ଗାଧର। ବର୍ତ୍ତମାନ ଏଠି ଖିଆପିଆ କରି ଏଠୁ ବିଦାୟ ନେବା। ସାର୍, ଆପଣଙ୍କୁ ଭୋକ ହେଇନି?
ଭୋକ ହବ, ଟାଇମ୍ ଗୋଟେ ହେଇଗଲା, ହବ।
ପିଆଜ ଦଉନା ଟିକେ। ବାସ୍, ଉଷୁନା ଚାଉଳ, ଡାଲି, ଲୁଣ, ପିଆଜ, ବନ୍ଧାକୋବି ତରକାରୀ।
ମୋ ନାଁ ବିଜୟ କୁମାର ରାଉତରାୟ, ଘର ଜଳସୁଆଁ, ଆମର ଥାନା ଘସିପୁରା, ଆଉ ଆମର ଭାଇଆ କୁଶଳେଶ୍ୱର। ନା, ଆଉ କ'ଣ କହିବି? ଯାହା ହଉ, ଆପଣମାନେ ଆସୁଛନ୍ତି, ଏ ଅଞ୍ଚଳର ଦିଗ୍ଦର୍ଶନ ଦେଉଛନ୍ତି। ଏ ଅଞ୍ଚଳର ଲୋକମାନେ ବହୁତ ଖୁସି ହେଉଛନ୍ତି ଆସିବା ଦ୍ୱାରା, ଯାହାଦ୍ୱାରା କି ସେ ଭାବୁଛନ୍ତି ଯେ ଆମର କିଛି ଆମ ଅଞ୍ଚଳର ଗୋଟେ ବଡ଼ ବିକାଶ ହେବ। ଏଇ ଧାରଣାରେ ଲୋକମାନେ ବହୁତ ଖୁସି ହେଉଛନ୍ତି ଆପଣମାନଙ୍କୁ ଦେଖିକି। ଗୋଟିଏ ଜାଗା, ସେ ଯେଉଁ ଠାକୁରାଣୀ ଅଛନ୍ତି, ଯେଉଁ ଡଙ୍ଗାଧର ଠାକୁର।
ଡଙ୍ଗାଧର ଠାକୁରାଣୀ।
ଠାକୁରାଣୀ, ସେଟା ଯଦି ସେ କିଛି ଉନ୍ନତି ହୁଅନ୍ତା, ସେ ଜାଗାକୁ ରାସ୍ତାଘାଟ ଖଣ୍ଡିଏ ହୁଅନ୍ତା, ସାରା ଓଡ଼ିଶାର ପ୍ରାୟ ମୁଁ ଭାବୁଛି ବହୁତ ପର୍ଯ୍ୟଟକ
ମାନେ ଆସନ୍ତେ ଏଇଠିକି ଆଉ। କାହିଁକିନା ଏଇଟା ମେନ୍ ରୋଡ଼ ଖୁବ୍ କମ୍ ବାଟ।
କମ୍ ବାଟ। ଏକ୍ସପ୍ରେସ୍ ଦୈତାରୀ 10 କିଲୋମିଟର।
10 କିଲୋମିଟର ଭିତରେ ହବ।
ହଁ, ହେଲେ ବହୁତ ଭଲ ହୁଅନ୍ତା। ବହୁତ ଖୁସିରେ ବି ସୁଦ୍ଧା ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏମିତି ଆସିକି ଗୋଟେ ଆଦିମ ଜାଗାରେ ଗୋଟେ ଲୋକମାନଙ୍କର ବିକାଶ ପାଇଁ ଯେଉଁ ମନର ଗୋଟେ ଉଦ୍ଦେଶ୍ୟ ରହୁଛି ଆଉ ମନୋଭାବ ରହୁଛି, ଆଉ ସେଇଟା ପାଇଁ ଆପଣମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ଆସୁଛୁ ଆଜ୍ଞା, ଧନ୍ୟବାଦ ସାର୍। ଯେଉଁ ସବୁ ଗାଁ ଗୁଡ଼ିକ ବା ଯେଉଁ ଜାଗା ଗୁଡ଼ିକ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ, ଚେଷ୍ଟା ରହିଛି ସେହିସବୁ ଜାଗା ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଜାଗା ଥାଏ, ନିଶ୍ଚିନ୍ତ ଆମକୁ କମେଣ୍ଟରେ ଜଣାନ୍ତୁ। କାର୍ଯ୍ୟକ୍ରମଟି ଆଜିର ଏଠି ଶେଷ କରିବା। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ମତାମତ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ। ବଢ଼ିଆ ଦେଶୀ କୁକୁଡ଼ା ଏଠି ବୁଲୁଛନ୍ତି। ଆଉ ଗୋଟେ ଏପଟେ ପଞ୍ଝା ପଞ୍ଝା ବୁଲୁଛନ୍ତି। ସେପଟେ ତିନିଟା, ଏପଟେ ତିନିଟା, ଛଅଟା।